ପିଏମ୍ କିଷାନ ଯୋଜନା ଅଧୀନରେ ଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ସରକାର ଘୋଷଣା କରିଛନ୍ତି ଯେ ଏହି ମାସ ହିଁ ଆପଣଙ୍କ ଆକାଉଣ୍ଟ ଖାତାକୁ ପଠାଇବେ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ତେବେ ଏହା କେଉଁ ଦିନ ପଡ଼ିବ, କେତେ ତାରିଖ ପଡ଼ିବ ଏବଂ କେଉଁ କେଉଁମାନଙ୍କ ଆକାଉଣ୍ଟକୁ ଆସିବ, ତାହା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ସରକାର ଘୋଷଣା କରିଛନ୍ତି ଯେ ଏହିଥର କେବଳ ସେମାନଙ୍କ ଆକାଉଣ୍ଟକୁ କିସ୍ତି ଆସିବ ଯେଉଁମାନେ ପିଏମ୍ କିଷାନ ପୋର୍ଟାଲରେ eKYC complete କରିଛନ୍ତି। ସେମାନଙ୍କ ଖାତାକୁ ଆସିବ ନାହିଁ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ପୋର୍ଟାଲରେ eKYC complete କରିନାହାନ୍ତି। ଯଦି ଆପଣମାନେ କରିଛନ୍ତି, ତେବେ ଅପେକ୍ଷା କରନ୍ତୁ। ଏହି ମାସର 17 ତାରିଖ, ଅର୍ଥାତ୍ ଅକ୍ଟୋବର 17 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ଯେଉଁ ଭାଇ ଏବଂ ଭଉଣୀମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ ଅତି ଶୀଘ୍ର eKYC complete କରିନିଅନ୍ତୁ। eKYC complete କଲା ପରେ ହିଁ ଆପଣଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ତେବେ ସରକାର ଘୋଷଣା କରିଛନ୍ତି ଯେ ଅକ୍ଟୋବର ମାସର 17 ତାରିଖ ସୁଦ୍ଧା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ପଠାଇବେ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ଏହି ତାରିଖରେ ଆପଣଙ୍କ ଖାତାକୁ ଆସିଯିବ 2000 ଟଙ୍କା। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଅତି ଶୀଘ୍ର eKYC complete କରିନିଅନ୍ତୁ। eKYC କଲା ପରେ ଆପଣମାନେ 2ରୁ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ଯଦି ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଲାଟେଷ୍ଟ ଖବରମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।